ହେଉଛି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ସ୍ତୂପ। ଏହା ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଅବସ୍ଥିତ। ଏହି ପାହାଡ଼ର ପଥର ଉପରେ ବ୍ରାହ୍ମୀରେ ଅଶୋକଙ୍କର ଶିଳାଲେଖ ରହିଛି। ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। 1973 ମସିହାରେ କଳିଙ୍ଗ ନିପୋ ବୁଦ୍ଧ ସଂଘ ଶାନ୍ତି ପାଗୋଡ଼ା ତିଆରି କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସମ୍ରାଟଙ୍କର ହୃଦୟର ପରିବର୍ତ୍ତନର ସ୍ମୃତିରକ୍ଷା କରିଥିଲା। ଅଶୋକଙ୍କର ଧଉଳି ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ଥିଲା, ଯେଉଁଠାରେ କି ଯୁଦ୍ଧ ସଂଗଠିତ ହୋଇଥିଲା। ଯୁଦ୍ଧ ପରେ ଅନେକ ମୃତକଙ୍କ ରକ୍ତରେ ଦୟା ନଦୀର ଜଳ ଲାଲ ହୋଇଯାଇଥିଲା, ଯାହାକି ଅଶୋକଙ୍କର ଏହି ଯୁଦ୍ଧରେ ଭୟର ମାତ୍ରାକୁ ଅନୁଭବ କରାଇବାରେ ବହୁଗୁଣିତ କରିଥିଲା। ବୁଦ୍ଧ ଏଠାରେ ଅନେକ ଚୈତ୍ୟ, ସ୍ତୂପ ଓ ସ୍ତମ୍ଭ ତିଆରି କରିଥିଲେ। ବୀରଙ୍ଗେଶ୍ୱର ମହାଦେବ ଓ ଧବଳେଶ୍ୱର ମହାଦେବ ନାମରେ ଦୁଇଟି ମନ୍ଦିର ଧଉଳିଠାରେ ରହିଛି। ଧଉଳିର ଦକ୍ଷିଣ ପୂର୍ବ ପଟେ ସମ୍ରାଟ ଅଶୋକଙ୍କର ଘୋଷଣାନାମା ପ୍ରାକୃତ ଭାଷାଗୁଡ଼ିକ ବ୍ରାହ୍ମୀ ଲିପିରେ ଲିପିବଦ୍ଧ ହୋଇ ରହିଛି। ଏକଦା ଧଉଳି ପାହାଡ଼ ସୁରଭିଗିରି ନାମରେ ଐତିହାସିକ ସ୍ୱାକ୍ଷର ବହନ କରିଥିଲା। ଏହାର ଶିଖର ଦେଶରେ ଏକ ଭେଷଜ ଉପବନ ଓ ପ୍ରମୋଦ ଉଦ୍ୟାନ ମଧ୍ୟ ରହିଥିଲା। ଅଶୋକଙ୍କ ଧର୍ମାନୁଷ୍ଠାନ ବହନ କରିଥିବା ଦକ୍ଷିଣ ସୀମାବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ରାଜତ୍ୱର ମୂକସାକ୍ଷୀ ରୂପେ ବିଦ୍ୟମାନ ଶିଳାହସ୍ତୀକୁ ମହାଭାରତ ସମୟର ଅଶ୍ୱତ୍ଥାମା ହସ୍ତୀ ନାମରେ ଓ ପାହାଡ଼ଟିକୁ ଅଶ୍ୱତ୍ଥାମା ପାହାଡ଼ ନାମରେ ନାମିତ କରାଯାଇଛି। ଜତୁଗୃହରୁ ଆତ୍ମରକ୍ଷା ପାଇଁ ମାତା କୁନ୍ତୀଙ୍କ ସହ ପଞ୍ଚୁ ପାଣ୍ଡବ ଏଠାରେ ରହିଥିବାରୁ ଏହାର ଗୁମ୍ଫା ସମୂହକୁ ପଞ୍ଚୁ ପାଣ୍ଡବ ଗୁମ୍ଫା ନାମରେ ନାମିତ କରାଯାଇଛି। Bureau report, rising Odisha.